ଆଜି ଓଡ଼ିଶା ରିପୋର୍ଟରର ଅଗଣିତ ଦର୍ଶକଙ୍କୁ ହୋଲିର ସର୍ବପ୍ରଥମ ଶୁଭକାମନା ଜଣାଉଛି, ଜ୍ଞାପନ କରୁଛି। ଏ ବର୍ଷ କରୋନା ମହାମାରୀ ଦୃଷ୍ଟିରୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହୋଲି ଖେଳ ଉପରେ କିଛି ପ୍ରତିବନ୍ଧକ ଲଗେଇଛନ୍ତି। ହୋଲି ଆମେ ସମସ୍ତେ ଜାଣିଛୁ ଗୋଟେ ଗଣପର୍ବ। ଏଇ ଗଣପର୍ବ ଆମେ ସମସ୍ତେ ଆମ ପରିବାର ସହିତ, ବନ୍ଧୁବାନ୍ଧବ, ପଡ଼ିଶା, ସମାଜରେ ବସବାସ କରୁଥିବା ବିଭିନ୍ନ ବର୍ଗଙ୍କ ସଙ୍ଗରେ ଆମେ ହୋଲି ଖେଳୁ। କିନ୍ତୁ କରୋନା ମହାମାରୀ ଦୃଷ୍ଟିରୁ ଏଥରକ ଇଏ ପର୍ବଟା ଟିକେ ସଂକୁଚିତ ହୋଇଛି ଏବଂ ପରିବାର ଭିତରେ ସୀମିତ ରହିକି ଇଏ ଗଣପର୍ବରେ ଆଉ ପରିଣତ ହେଇନି। ସେଥିପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାରର ଯେଉଁ ନିର୍ଦ୍ଦେଶ ରହିଛି କରୋନା ଆମରି ପାଇଁ, କରୋନା ମହାମାରୀକୁ କେମିତି ଆମେ ରୋକିପାରିବା, ସେଇ ନିର୍ଦ୍ଦେଶକୁ ପାଳନ କରିବା, ସାମାଜିକ ଦୂରତା ବଜାୟ ରଖିବା, ନିଜ ଘରୁ ବାହାରକୁ ବାହାରିବା ନାହିଁ ଏବଂ ରାସାୟନିକ ରଙ୍ଗ ପ୍ରୟୋଗ ନକରି ଆମେ ହର୍ବାଲ ରଙ୍ଗରୁ ଆମେ ହୋଲି ଖେଳ ପାଳନ କରିବା। ହୋଲି ଗୋଟେ ଏଭଳି ଭାବରେ ପର୍ବ ଯାହାର ବିଶେଷ ମହତ୍ତ୍ୱ ରହିଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ହୋଲିର ଗୋଟେ ବଡ଼ ଐତିହ୍ୟ ରହିଛି। ବିଭିନ୍ନ ଭାରତର ବିଭିନ୍ନ ଖଣ୍ଡରେ ହୋଲି ଖେଳ ପାଳନ କରାଯାଏ। ଆମ ଓଡ଼ିଶାରେ ଏଟାକୁ ଦୋଳ ମଧ୍ୟ କୁହାଯାଏ। ଦୋଳ ପୂର୍ଣ୍ଣିମାରେ ହୋଲି ଖେଳ ଅନୁଷ୍ଠିତ ହୁଏ। ଯଦି ଆମେ ବହୁତ ଦିଗରୁ ଦେଖିବା, ଗୋଟେ ଦିଗ ତା ଭିତରେ ହେଉଛି ହୋଲି। ହୋଲି ହେଉଛି ହୋଲିକା ବୋଲି ଗୋଟେ ରାକ୍ଷସୀ ଥିଲା। ହିରଣ୍ୟକଶ୍ୟପ ଯିଏକି ଗୋଟେ ବହୁତ ବଡ଼ ରାକ୍ଷସ, ଯାହାଙ୍କୁ ବ୍ରହ୍ମାଙ୍କର ବର ମଧ୍ୟ ମିଳିଥିଲା, ତା ଭଉଣୀ ନାଁ ହେଲା ହୋଲିକା। ସେ ହୋଲିକାଙ୍କୁ ଶିବଙ୍କର ବରଦାନ ଥିଲା, ସେ ଅଗ୍ନିରେ ତାଙ୍କୁ କେହି ଜଳେଇ ପାରିବେନି, ସେ ଅଗ୍ନିରେ ଜଳିବେ ନାହିଁ। ଏଭଳି ବରଦାନ ପ୍ରାପ୍ତ ବହୁତ ସୁନ୍ଦରୀ ରାକ୍ଷସୀ ହୋଳିକା ଉପରେ ଇଏ ହୋଲି ପର୍ବ ମଧ୍ୟ ତାର ଗୋଟେ ଅଂଶ। ଏହାର କାରଣ ହେଲା, ଯେତେବେଳେ ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ ମାରିବା ପାଇଁ ଚେଷ୍ଟା କଲେ, ସେ ସେତେବେଳେ ସବୁବେଳେ ମୃତ୍ୟୁ ମୁହଁରୁ ବାହାରି ଆସୁଥିଲେ। ଏହା ଦେଖିକି ହୋଲିକାଙ୍କର ଯିଏ ଭାଇ ହିରଣ୍ୟକଶ୍ୟପ ତାଙ୍କୁ କହିଲେ, ତମକୁ ତ ଶିବଙ୍କର ବରଦାନ ରହିଛି, ତମେ ଇଏ ପ୍ରହ୍ଲାଦକୁ ଧରିକି ନିଆଁ ଭିତରେ ଯାଅ, ତମେ ତ ପୋଡ଼ି ହେବନି, ପ୍ରହ୍ଲାଦ ସେଇଠି ମରିଯିବ। ସେତେବେଳେ ହୋଲିକା କ'ଣ କଲେ, ନିଆଁ ଭିତରେ ହିରଣ୍ୟକଶ୍ୟପକୁ ନେଇକି ପହଞ୍ଚିଲେ। ଯେତେବେଳେ ନିଆଁ ଭିତରେ ଗଲେ, କିଛି ସମୟ ପରେ ଦେଖାଗଲା କି ପ୍ରହ୍ଲାଦ ସେଇ ନିଆଁ ଭିତରୁ ବାହାରୁଛନ୍ତି, କିନ୍ତୁ ହୋଲିକା ମୃତ୍ୟୁବରଣ କରିଦେଇଛନ୍ତି। ତେବେ ଯେତେବେଳେ ଶିବଙ୍କୁ ପ୍ରଶ୍ନ କଲେ ସେ ରାକ୍ଷସ, କହିଲେ ଇଏ କି କଥା, ଆପଣ ଯେତେବେଳେ ବରଦାନ ଦେଇଥିଲେ ଇଏ କିଭଳି ଭାବରେ ସମ୍ଭବ ହେଲା, ମୋ ଭଉଣୀ କେଉଁଭଳି ଭାବରେ ମୃତ୍ୟୁବରଣ କଲା? ସେତେବେଳେ ଶିବ ଉତ୍ତର ଦେଲେ କି ମୁଁ ତୁମ ଭଉଣୀଙ୍କୁ ନିଜକୁ ଅଗ୍ନିଠୁ ରକ୍ଷା କରିବା ପାଇଁ ବରଦାନ ଦିଆହେଇଥିଲା, କିନ୍ତୁ କାହାକୁ ମୃତ୍ୟୁ ମୁହଁରେ ନେବା ପାଇଁ ବରଦାନ ଦିଆହେଇନଥିଲା। ସେଥିପାଇଁ ଶ୍ରୁତିବୃନ୍ଦ, ହୋଲି ପର୍ବ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଅତ୍ୟାଚାର ଉପରେ ଅନୀତି ଉପରେ ନୀତିର ଜୟ। ଏଇଥିପାଇଁ ଇଏ ହୋଲି ପର୍ବ ଅନୁଷ୍ଠିତ ହେଉଛି। ଆପଣ ବହୁତ ଜାଗାରେ ଦେଖୁଥିବେ ନିଆଁ ମଧ୍ୟ ପୋଡ଼ାଯାଏ, ହୋଲିକା ଦାହ ମଧ୍ୟ କରାଯାଏ। ଇଏ ହୋଲିର ଗୋଟେ ବିଶେଷତା। ଏବଂ ଆମେ ସମସ୍ତେ ବର୍ତ୍ତମାନ ସମୟରେ ବି ସେଇ ପ୍ରହ୍ଲାଦକୁ ଏବଂ ଭଗବାନ କୃଷ୍ଣଙ୍କୁ ପୂଜା କରିକି ଦୋଳ ପୂର୍ଣ୍ଣିମା ମଧ୍ୟ ଅନୁଷ୍ଠିତ କରାଯାଏ। ଆମେ ସମସ୍ତେ ସେଇଭଳି ଭାବରେ ସମାଜରେ ଅନୀତି, ଅତ୍ୟାଚାର, ଅଧର୍ମ ବିରୁଦ୍ଧରେ ଇଏ ପର୍ବକୁ ପାଳନ କରାଯାଏ। ସେହି ନୀତିକୁ ମାନିକି ଆମେ ସମସ୍ତେ ପରସ୍ପର ଭିତରେ ସ୍ନେହ, ସଦ୍ଭାବନା ଏବଂ ଭାତୃଭାବର ବାର୍ତ୍ତା ନେଇ ଆଜି ଏ ହୋଲି ପର୍ବ ପାଳନ କରିବା, କରୋନାର କଟକଣା ମଧ୍ୟ ମାନିବା। ଏହା ହିଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ।